ତ ପିଲାମାନେ, ଆଜି ଆମେ ଯେଉଁ ପଞ୍ଚସଖା ସାହିତ୍ୟ ବା ପଞ୍ଚସଖା ଯୁଗର ଲେଖା ଗୁଡ଼ିକର ବିଶେଷତ୍ୱକୁ ଆଲୋଚନା କରିବା। ଯେତେବେଳେ ପଞ୍ଚସଖା କଥା ଆସେ, ପଞ୍ଚସଖା ଯୁଗ ବା ପଞ୍ଚସଖା ସାହିତ୍ୟ ଆସେ, ସେତେବେଳେ ସେହି ସମୟର ସେହି ଶାସନ କାଳର କାହାଙ୍କର ଆବିର୍ଭାବ ହୋଇଥିଲା, କେଉଁ ରାଜାଙ୍କର ଆବିର୍ଭାବ ହୋଇଥିଲା ନା ପ୍ରତାପ ରୁଦ୍ର ଦେବଙ୍କର। ତେଣୁ ଆମେ ପଞ୍ଚସଖା ଯୁଗକୁ ପ୍ରତାପରୁଦ୍ରୀୟ ଯୁଗ ବା ପଞ୍ଚସଖା ଯୁଗ ବୋଲି ମଧ୍ୟ କହିଥାଉ। ଏହି ଯେଉଁ ପଞ୍ଚସଖା ଯୁଗ, ଏହି ପଞ୍ଚସଖା ଯୁଗର ସମୟସୀମା ଆମର ଯଦି କହିବା ବା ତାଙ୍କର ବ୍ୟାପ୍ତି କାଳ କେତେରୁ ଆସେ ନା ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଏହାର ବିସ୍ତୃତି ହୋଇଥିଲା ବୋଲି ଆମେ କହିଥାଉ। ଏହି ଯେଉଁ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ସାହିତ୍ୟକୁ ଆମେ କ'ଣ କହିଥାଉ ନା ଭକ୍ତି ସାହିତ୍ୟ ବା ଭକ୍ତି ଯୁଗ ବୋଲି ମଧ୍ୟ କହିଥାଉ। ପଞ୍ଚସଖା ଯୁଗକୁ ଭକ୍ତି ଯୁଗ କାହିଁକି କୁହାଯାଏ ବା ଏହି ଲେଖାର, ଏଇ ଯେଉଁ ପଞ୍ଚସଖା ଯୁଗର ଲେଖାର ବିଶେଷତ୍ୱ କ'ଣ ଯେତେବେଳେ ଆସେ, ଆମର ପ୍ରଥମ ପଏଣ୍ଟ କ'ଣ ଆସେ ନା ଅଧିକାଂଶ ଲେଖା ଭକ୍ତିମୂଳକ, ସେହି ହେତୁ ଏହି ଯୁଗକୁ ଭକ୍ତି ଯୁଗ କୁହାଯାଏ। ଆମର ପ୍ରଥମ ତ ଗୋଟେ କ୍ୱେଶ୍ଚନ୍ ହୋଇପାରିବ ଯେ ପଞ୍ଚସଖା ଯୁଗକୁ ଭକ୍ତି ଯୁଗ ବୋଲି କାହିଁକି କୁହାଯାଏ? ତାହେଲେ ଆମର ଉତ୍ତର କ'ଣ ହେବ ଯେ ଅଧିକାଂଶ ଲେଖା, ପଞ୍ଚସଖା ଯୁଗର ଅଧିକାଂଶ ଲେଖା ଭକ୍ତିମୂଳକ, ତେଣୁ ଏହି ଯୁଗକୁ ଭକ୍ତି ଯୁଗ ମଧ୍ୟ କୁହାଯାଇଥାଏ। ଆମର ଦ୍ୱିତୀୟ ବିଶେଷତ୍ୱ ଦେଖିବା ଯେ ପଞ୍ଚସଖା ଯୁଗର ଲେଖାର ବିଶେଷତ୍ୱ। ପଞ୍ଚସଖା ଯୁଗରେ କ'ଣ ହେଇଥାଏ ନା ସେତେବେଳର ଲେଖା ବିଶେଷ ମାତ୍ରାରେ ଭକ୍ତିମୂଳକ ହୋଇଥାଏ। ଦ୍ୱିତୀୟତଃ ରାମ, କୃଷ୍ଣ ଓ ଜଗନ୍ନାଥଙ୍କୁ ଆଶ୍ରୟ କରି ବହୁ ଗ୍ରନ୍ଥ ଲେଖା ହୋଇଅଛି। ଯେହେତୁ ଏହା ଭକ୍ତିମୂଳକ, ତେଣୁ ପୁରାଣର କଥା ଆସିବ। ଯେତେବେଳେ ପୁରାଣର କଥା ଆସେ, ସେତେବେଳେ ସେ ଦେବଦେବୀ କିଏ ଆସୁଛନ୍ତି? ଆମର ରାମ, କୃଷ୍ଣ, ଜଗନ୍ନାଥ। ତେଣୁ ରାମ, କୃଷ୍ଣ ଓ ଜଗନ୍ନାଥଙ୍କୁ ଆଶ୍ରୟ କରି ବହୁ ଗ୍ରନ୍ଥ ଲେଖା ହୋଇଛି। ରାମ ଗ୍ରନ୍ଥ ଅପେକ୍ଷା କୃଷ୍ଣ ଗ୍ରନ୍ଥର ସଂଖ୍ୟା ବେଶୀ। ତାହେଲେ ଆମର ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି ଯେ ପଞ୍ଚସଖା ସାହିତ୍ୟରେ କେଉଁ ଭଗବାନଙ୍କ କଥା ବିଶେଷ ମାତ୍ରାରେ ଦେଖାଦେଇଛି? ତାହେଲେ ଆମର କ'ଣ ଆସିବ ନା ଜଗନ୍ନାଥ। ରାମ ଗ୍ରନ୍ଥ ଅପେକ୍ଷା କୃଷ୍ଣ ଗ୍ରନ୍ଥର ସଂଖ୍ୟା ବେଶୀ, ରାମ କୃଷ୍ଣଙ୍କ ଉପରେ ଜଗନ୍ନାଥ। ତାହା କେଉଁଥିରେ ବର୍ଣ୍ଣନା ହେଇଛି ନା ଆମର ପଞ୍ଚସଖା ସାହିତ୍ୟରେ ବର୍ଣ୍ଣନା ହୋଇଛି। କ'ଣ ହୋଇଛି ନା ରାମ ଓ କୃଷ୍ଣଙ୍କ ଉପରେ ହେଉଛନ୍ତି ଜଗନ୍ନାଥ। କି ରାମ ଗ୍ରନ୍ଥ କି କୃଷ୍ଣ ଗ୍ରନ୍ଥ, ସବୁଠାରେ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରାଯାଇଛି। ଯଦି ବି ଆମେ ରାମଙ୍କର ସ୍ତୁତି କରିଛୁ ବା ରାମଙ୍କୁ ଦର୍ଶାଇଅଛୁ, ସେଠାରେ ମଧ୍ୟ କ'ଣ ହୋଇଛି ନା ଜଗନ୍ନାଥଙ୍କୁ ଏବଂ ରାମଙ୍କୁ ଅଭିନ୍ନ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆମର କ'ଣ କହୁଛନ୍ତି କି ରାମ ଗ୍ରନ୍ଥ, ରାମ ଗ୍ରନ୍ଥ ହୋଇଥାଉ ବା କୃଷ୍ଣ ଗ୍ରନ୍ଥ, ସବୁଠାରେ ଜଗନ୍ନାଥଙ୍କ ମହିମା ବର୍ଣ୍ଣିତ ହୋଇଅଛି। 3 ନମ୍ବର ପଏଣ୍ଟରେ ଆମର କ'ଣ ଆସୁଛି? ନିର୍ଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମଙ୍କ ସମ୍ବନ୍ଧରେ ଏ ଯୁଗର ବହୁ ଗ୍ରନ୍ଥ ଲେଖା ହୋଇଛି। ତାହେଲେ ଆମର ପଞ୍ଚସଖା ସାହିତ୍ୟରେ ଏହା ଏକ ବିଶେଷତ୍ୱ। ପଞ୍ଚସଖା ସାହିତ୍ୟରେ କ'ଣ ବର୍ଣ୍ଣନା କରାହେଇଛି ଗ୍ରନ୍ଥରେ ନା ନିର୍ଗୁଣ ବ୍ରହ୍ମଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାହେଇଛି। ଏଇ ଯେଉଁ ନିର୍ଗୁଣ ବ୍ରହ୍ମ କିଏ? ନିର୍ଗୁଣ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହିଁ ନିର୍ଗୁଣ ବ୍ରହ୍ମଙ୍କ ସମ୍ବନ୍ଧରେ ଏତେ ଚର୍ଚ୍ଚା ସମସାମୟିକ ହିନ୍ଦୀ କିମ୍ବା ବଙ୍ଗଳା ସାହିତ୍ୟରେ ଦେଖାଯାଏ ନାହିଁ। ଯେତେବେଳେ ଆମେ କହୁ, ଯେତେବେଳେ ଆମର ଭକ୍ତି ସାହିତ୍ୟ ବା ପଞ୍ଚସଖା ସାହିତ୍ୟ ହୋଇଛି, ହିନ୍ଦୀ ବା ବଙ୍ଗଳା ସାହିତ୍ୟରେ ମଧ୍ୟ ସେହି ଯୁଗ ବା ସେହି ସମସାମୟିକ ଧାରା ଆରମ୍ଭ ହୋଇଥାଏ। ମାତ୍ର ଏତେ ମାତ୍ରାରେ ହିନ୍ଦୀ ବା ବଙ୍ଗଳା ସାହିତ୍ୟରେ ଏତେ ମାତ୍ରାରେ ନିର୍ଗୁଣ ବ୍ରହ୍ମଙ୍କ ସମ୍ବନ୍ଧରେ ବର୍ଣ୍ଣନା ହୋଇନାହିଁ। ଏହି ବିଷୟରେ ଓଡ଼ିଆ କବିମାନେ ସ୍ପଷ୍ଟ ଭାବରେ ପ୍ରତିପାଦନ କରିଅଛନ୍ତି ତାଙ୍କର ଗ୍ରନ୍ଥରେ ନିର୍ଗୁଣ ବ୍ରହ୍ମଙ୍କ ଉପରେ। ଏ ଯୁଗର ଆଉ ଏକ ପଏଣ୍ଟ ଆମର କ'ଣ ଆସୁଛି? ଏ ଯୁଗର ଭକ୍ତି ଗ୍ରନ୍ଥମାନଙ୍କର ଶୃଙ୍ଗାର ରସର ପ୍ରାଧାନ୍ୟ କେବଳ ଭକ୍ତି ଉଦ୍ଦେଶ୍ୟରେ ଥିଲା, ବିଳାସ ବ୍ୟସନ ଉଦ୍ଦେଶ୍ୟରେ ନୁହେଁ। ଯେତେବେଳେ ଆମର ରୀତି ସାହିତ୍ୟ ଆସୁଛି, ରୀତି ସାହିତ୍ୟର ଯେଉଁ ଶୃଙ୍ଗାର ରସ ଦେଖାଦେଇଛି, ସେ ଶୃଙ୍ଗାର ରସର ବିଶେଷତ୍ୱ କ'ଣ ନା ତାହା କେବଳ ବିଳାସ ବ୍ୟସନ ଉଦ୍ଦେଶ୍ୟରେ ପରିବେଶିତ କରାହେଇଛି ବା ପରିବେଷଣ କରାଯାଇଛି। ମାତ୍ର ଆମର ପଞ୍ଚସଖା ସାହିତ୍ୟରେ ଏହା ବ୍ୟସନ ବା ବିଳାସ ବ୍ୟସନ ଉଦ୍ଦେଶ୍ୟର ନୁହେଁ, ଏହା ଭକ୍ତି ଗ୍ରନ୍ଥମାନଙ୍କରେ ଏହି ରସ ଆମର କ'ଣ ଶୃଙ୍ଗାର ରସ ପ୍ରଦାନ କରାଯାଇଛି କେବଳ ଭକ୍ତି ଉଦ୍ଦେଶ୍ୟରେ। ଉରେ ଆମର ଆସୁଛି କ'ଣ? ଏ ଯୁଗର ଲେଖାମାନଙ୍କରେ କବିତ୍ୱ ଅପେକ୍ଷା ଧାର୍ମିକ ଚିନ୍ତାର ପ୍ରାଧାନ୍ୟ ବେଶୀ। ଯଦି ଆମେ ରୀତି ସାହିତ୍ୟ ଦେଖିବା, ରୀତି ସାହିତ୍ୟରେ କ'ଣ କରାହେଇଛି? ଲେଖାମାନଙ୍କରେ କେବଳ କବିତ୍ୱ ପରିଦର୍ଶନ ହିଁ ସେମାନେ କରିଛନ୍ତି, ହଁ କି ନାହିଁ? ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ମାତ୍ର ପଞ୍ଚସଖା ସାହିତ୍ୟରେ କ'ଣ ହୋଇଛି ନା ସେମାନେ ତାଙ୍କର କବିତ୍ୱକୁ ଦର୍ଶାଇ ନାହାନ୍ତି। ସେମାନେ କ'ଣ ଦର୍ଶାଇଛନ୍ତି? ତାଙ୍କର ଧାର୍ମିକ ଚିନ୍ତାଧାରା ପ୍ରାଧାନ୍ୟ ହୋଇଅଛି ଆମର ପଞ୍ଚସଖା ସାହିତ୍ୟରେ। ଭାଷାରେ ସ୍ୱାଭାବିକ ସରଳତା ଥିଲା। ପଞ୍ଚସଖା ସାହିତ୍ୟରେ ଯେଉଁ ଭାଷା ପ୍ରୟୋଗ କରାହେଇଛି ତାହା ସରଳ ଗ୍ରାମୀଣ ଭାଷା, ଶବ୍ଦ ଆଡ଼ମ୍ବର ନଥିଲା। ମାତ୍ର ଯଦି ଆମେ ରୀତି ଯୁଗ ଯିବା, ସେଥିରେ କେବଳ ଶବ୍ଦ ଆଡ଼ମ୍ବର ଦେଖାଦେଇଛି। ତେଣୁ ପଞ୍ଚସଖା ସାହିତ୍ୟରେ ଭାଷାରେ ସ୍ୱାଭାବିକ ସରଳତା ଥିଲା, ଶବ୍ଦ ଆଡ଼ମ୍ବର ନଥିଲା, ଏକ ଶବ୍ଦକୁ ବିଭିନ୍ନ ଅର୍ଥରେ ପ୍ରୟୋଗ କରିବା ଢଙ୍ଗ ନଥିଲା। ଯେମିତି ଆମର ରୀତି ଯୁଗରେ କ'ଣ ହେଇଛି? ଯେମିତି ଯମକ ଅଳଙ୍କାର ଆମେ ଗୋଟେ ପ୍ରକାର କହିପାରିବା, ଗୋଟେ ଶବ୍ଦକୁ ବାରମ୍ବାର ପ୍ରୟୋଗ କରି ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ ହେଉଥିଲା। କିନ୍ତୁ ଆମର ଏହିସବୁ ଯେଉଁ ଶବ୍ଦ ଆଡ଼ମ୍ବର, ହଁ କି ନାହିଁ, ଗୋଟିଏ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ କରିବା, ଏସବୁ ଆମର ପଞ୍ଚସଖା ସାହିତ୍ୟରେ ନଥିଲା। କବିତ୍ୱର ସ୍ୱାଭାବିକ ସ୍ଫୂର୍ତ୍ତି ଥିଲା। ସଂସ୍କୃତ ଆଳଙ୍କାରିକ ଗ୍ରନ୍ଥମାନଙ୍କର ପ୍ରଭାବ ସେତେ ବେଶୀ ଆମର ଦେଖାଯାଇ ନଥିଲା। ସଂସ୍କୃତ ଅଳଙ୍କାର ବା ସଂସ୍କୃତ ଗ୍ରନ୍ଥ ବା ସଂସ୍କୃତ ଆଳଙ୍କାରିକ ଗ୍ରନ୍ଥର ପ୍ରଭାବ କେଉଁଠାରେ ଦେଖାଦେଇଛି? ରୀତି ଯୁଗରେ ବିଶେଷ ମାତ୍ରାରେ ଦେଖାଦେଇଛି। ପଞ୍ଚସଖା ଯୁଗ ଭକ୍ତି ଶତାବ୍ଦୀର ଧାରା ସପ୍ତମ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଚାଲିଅସି। ଏଇ ଯେଉଁ ଭକ୍ତି ସଖା ଯୁଗ ବା ଭକ୍ତି ଯୁଗ ବା ଭକ୍ତି ଶତାବ୍ଦୀର ଧାରା, ଯେଉଁଟା ଆମର ପଞ୍ଚସଖା ସାହିତ୍ୟ, ଏଇ ପଞ୍ଚସଖା ସାହିତ୍ୟ କେତେ ପର୍ଯ୍ୟନ୍ତ ଚାଲିଅଛି ନା ସପ୍ତମ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଚାଲିଅଛି। ଆମେ କ'ଣ କହୁ ନା ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଆମେ କହିଥାଉ, କିନ୍ତୁ ସପ୍ତଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଆମେ କ'ଣ ଦେଖିଅଛୁ। କାହିଁକି ନା ଯେତେବେଳେ ରୀତି ଯୁଗ ମଧ୍ୟ ଆରମ୍ଭ ହେଲା, ସେତେବେଳେ ରୀତି ଯୁଗକୁ ମଧ୍ୟ ଏହା ପ୍ରଭାବିତ କରିଅଛି। ତେଣୁ ଏତିକି ହେଉଛି ଆମର କ'ଣ ଆସୁଛି ଯେ ପଞ୍ଚସଖା ସାହିତ୍ୟର ଯେଉଁ ତାଙ୍କର ଲେଖାବଳୀର ତାଙ୍କର କ'ଣ ବିଶେଷତ୍ୱ ବା ତାଙ୍କ ଗ୍ରନ୍ଥର ବିଶେଷତ୍ୱ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ସବୁ ଇମ୍ପୋର୍ଟାଣ୍ଟ ବା ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ।